अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଚାଲିଛି ସୁଦେଷ୍ଣା?
+2 last year.
ପଢାପଢି ଠିକ ଠାକ ଚାଲିଛି? ଆଉ ତା ବାଦେ କଣ କରୁଛ?
ତା ବାଦ କିଛି ନାହିଁ, ମୋ ଛୋଟ ଭାଇ ଭଉଣୀ 2 ଜଣ ଅଛନ୍ତି, ତାଙ୍କୁ ପଢ଼ାଏ।
ତମ କଥା ଶୁଣୁଛନ୍ତି ଛୋଟ ଭାଇ ଭଉଣୀ ମାନେ?
ଇଏ ଅଛି ବା।
ପାଠ ପଢେଇବ ତମେ, ସିଏ କଣ କରିବେ?
ସିଏ ଯେତେବେଳେ ଦୁଷ୍ଟ ହୁଏ, କଥା ନ ମାନେ, ମମିକି ଡାକିବି, ଦେଖିବୁ, କହନି କହନି, ଲେଖିବି ଲେଖିବି।
ଆଚ୍ଛା, ତା ମାନେ ତମେ ମମିଙ୍କ ସାହାରା ନଉଛ, ତା ମାମାଙ୍କ ବ୍ୟତୀତ ତମକୁ କେହି ପଚାରୁନାହାନ୍ତି। ଯା।
ମୋ କଥା ଶୁଣନ୍ତିନି ଜମା। ଯଦି ମୁଁ କହିବି ବସୁନୁ, ସିଏ ମୋତେ ଅଲରେଡ଼ି ଦିଟା ଜାବଡ଼ା ପକେଇ ସାରିବଣି। ମୋ ଭାଇ ଚୁଟି ଘେରେଇକି ବାଡ଼େଇକି, ସେ ପୁରା ଆସିଲା ବେଳକୁ ମାମା ପୁରା ଦୁଧ୍ୱଂସ, ଆମେ 2 ଜଣ ବାଡ଼ା ବାଡ଼େଇକି।
ଏମିତି କଣ ମାଉସୀ?
ନା, ଦୁଷ୍ଟ ପୁଅଟା ମୋର, ଆ କଥା ଜମା ଶୁଣୁନି ଆଉ, ମାନେ ଭାରି ଚଗଲ ବଗଲ।
ଭାରି ଚଗଲା। ଆପଣ କଣ କରନ୍ତି ମାଉସୀ?
ମୁଁ CRP ଅଛି। ମୋ ଅଣ୍ଡରରେ 8ଟା ଗୋଷ୍ଠୀ ବର୍ତ୍ତମାନ କାମ କରୁଛନ୍ତି ଅଛନ୍ତି। ସେମାନେ କେମିତି ସ୍ୱାବଲମ୍ବୀ ହେବେ, ମାନେ ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ମୁଁ ତାଙ୍କ ଦାୟିତ୍ୱ ନିଏ। ଆଉ କିପରି ଲୋନ୍ ତାଙ୍କର ସାଙ୍କସନ୍ ହେବ, କିପରି ଲୋନ୍ଟା ରିପେମେଣ୍ଟ କରିବେ, ଆଣିକିରି ତ ଆଉ ଧରିକି ରହିଦେଲେ ତ ଆଉ ସୁଝି ପାରିବେନି ନା। ସେମାନେ ମାଛ ଚାଷ, ଧୂପକାଠି ସବୁ ତିଆରି କରନ୍ତି ଆଉ।
ଆଚ୍ଛା, ମାଉସୀ, ଆପଣଙ୍କ ବଡ ଝିଅ କେମିତି?
ଭଲ, କଥା ମାନେ। 3 ଜଣ ପିଲା ଯୋଉ, ଇଏ ମୋ କଥା ମାନେ। ମୁଁ ଧର ମିଟିଂ ପଳେଇଥାଏ ନା, ଗ୍ରୁପ ଗୋଷ୍ଠୀ ମିଟିଂ ସାରିକି ମୁଁ ସନ୍ଧ୍ୟାବେଳକୁ ଆଇଲା ବେଳକୁ ଯଦି ଓଳିଆ ପଳିଆ ଧୂପ ଦିଆ ସାରି ଦେଇଥିବ ମୋ ଝିଅ ଆଇଲା ବେଳକୁ।
ଆଚ୍ଛା, ତ ଆପଣ କଣ ସ୍ୱପ୍ନ ଦେଖିଛନ୍ତି ଝିଅକୁ ନେଇକି?
ମୁଁ ତ ଚାହୁଁଛି ସିଏ ପୋଲିସ ଚାକିରି କରୁ। ତାର କିନ୍ତୁ ଇଚ୍ଛା ନାହିଁ। କହୁଛି ପୋଲିସ ଚାକିରି ହେଲେ ରାତି ଦିନ 24 ଘଣ୍ଟା ମୋତେ କାମ କରିବାକୁ ପଡ଼ିବ।
ତାହେଲେ କୋଉ କାମଟା କରିବା ପାଇଁ ତମର ଇଚ୍ଛା, ଯୋଉଟା କି ରାତି ଦିନ ତମକୁ କରିବାକୁ ପଡିବନି?
ଏସ ହବା ପାଇଁ ଇଚ୍ଛା, ଯିଏ ଦିନ 10ଟାରୁ 4ଟା, ଦିନ ସନ୍ଧ୍ୟା 4ଟା ବେଳକୁ ଘରକୁ ପଳେଇ ଆସିଥିବ, ସଇଲା କାମ। ଇଏ କିନ୍ତୁ ଯୋଉ ଲାଇନ୍ ଚାହୁଁଛି, ସିଏ ପୁରା ରାତି ଦିନ ଯେତେବେଳେ କଲ୍ ଆସିଲା ଚାଲ।
ମୋର ତ ଭାରି ଇଚ୍ଛା ତ ସିଏ ପୋଲିସ ଲାଇନରେ ଯିବା ପାଇଁ।
କଣ ପାଇଁ?
କାରଣ ଯେହେତୁ ମୁଁ ପୋଲିସ ହେବା ପାଇଁ ଚାହୁଁଥିଲି ନା, ତେଣୁ ମୁଁ ହେଇପାରିଲିନି। ମୋର ତ ଗାଡ଼ିରେ ବସିଲେ ହିଁ ବାନ୍ତି ହୁଏ।
ତାମାନେ ଝିଅ ଆପଣଙ୍କ ଇଚ୍ଛା ପୁରା କରୁ ବୋଲି ଆପଣ ଚାହୁଁଛନ୍ତି।
ମୋର ଇଚ୍ଛା ସିଏ ତେଣୁକରି ପୋଲିସ ହେଲେ ମୋର ସ୍ୱପ୍ନଟା ପୂରଣ ହେଇଯିବ ଆଉ।
କାହିଁକି ତାହେଲେ ଆପଣ ହେଲେନି? ଚେଷ୍ଟା କରିଥାନ୍ତେ।
ବାପ ଘରେ 3 ଭଉଣୀ ଗୋଟେ ଭାଇ, ବାପ ଚାଷ କରନ୍ତି, କେବଳ ସେଇ ଚାଷବାସରୁ ହିଁ ଆମେ ଚଳୁଥିଲୁ।
ତ ସ୍କୋପ ମିଳିଲାନି?
ସ୍କୋପ ମିଳିଲାନି ଆଉ।
ସେଇଥିପାଇଁ କି ଆପଣ ହେଇପାରିଲେନି, ସ୍ୱପ୍ନ ଅଧୁରା ରହିଗଲା।
ଆଉ ଗାଡ଼ିରେ ଗଲା ମାନେ ହିଁ ମୁଁ ବାନ୍ତି କରିବି।
ଯୋଉଥିରେ ବସିଲେ ବାନ୍ତି, ଯୋଉଥିରେ।
ଆଉ ତାହେଲେ କେମିତି?
କେବଳ ବାଇକ୍।
ଆରେ ପୋଲିସ ମାନେ ତ ବାଇକ୍ ଭଲ ଚଲାନ୍ତି, ମାନେ ବାଇକରେ ହିଁ ଯିବା ଆସିବା କରନ୍ତି ମୋଷ୍ଟଲି। ମୋ ବାପାଙ୍କର ଗୋଟେ ବୁଲେଟ ଥିଲା। ମୋ ବାପା ପ୍ରାୟ ଯଦି ଡକା ହବ, ବାବା ଜିପ୍ସି ବି ଥାଏ ତାଙ୍କର ଅଫିସର, ସେଟାରେ ଯିବେନି, ସେ ବାଇକରେ ପଳେଇବେ, ମାନେ ବୁଲେଟରେ ପଳେଇବେ। ଆଉ ବେଳେବେଳେ ତ ମୁଁ ଅଧା ଟାଇମ୍ ପଛରେ ବସି ପଡେ, ତାଙ୍କ ଅଫିସକୁ ଯିବା ଭିତରେ ମୁଁ ଯାଇ ତାଙ୍କ ସହିତ ପହଞ୍ଚି।
ମୁଁ ସବୁବେଳେ ସୋଦା ଖାଏ ବାଇକରେ ଯାଏ ବୋଲି।
କାହିଁକି?
ଆକ୍ଚୁଆଲି ସତ କଥା ଦିଦି, ମାମା ଗାଡ଼ିରେ ବସିଲେ ବାନ୍ତି କରେ।
ଆଉ ତାହେଲେ ଚୋରକୁ କେମିତି ଧରିବେ?
ସେଇ ଗୋଟାକ ମଜା, ସେଇଥିପାଇଁକା ତାକୁ କହିଲେ ତୁ ତ ପୋଲିସ ସବୁ, ଚୋରକୁ ଧରିଲା ତୁ ତ ବାନ୍ତି କରି କରି ହାଲି ହେଇଯାଇଥିବୁ, ଚୋରକୁ ଧଇଲେ ତ ପୁଣି ପୋଲିସ ହବୁ।
ଭଲ ହେଇଛି ଆପଣ ପୋଲିସ ହେଇନାହାନ୍ତି, ନହେଲେ ଚୋରକୁ ଧରିବା ଭିତରେ ଆପଣ ଦିଥର ବାନ୍ତି କରିସାରନ୍ତେ, ସେଇ ଭିତରେ ଚୋର ପଳେଇଥାନ୍ତା। ହଉ ଠିକ ଅଛି, ଆପଣ ହେଇପାରିଲେନି, ଚିନ୍ତା କରିବାର ନାହିଁ, ଝିଅ ଆପଣଙ୍କର ହବ ତ ସକାଳ ରାତି ଦିନ ରାତି ଖଟିବ ନା କଣ? ତମେ କେବେ କଥାରେ ଶୁଣିଛ ନା ନାଇଁ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ?
କଣ ପୋଲିସ ଯିଏ ହେଇଛି ସେ ଇଲିଶ ମାଛ ସବୁବେଳେ ଖାଉଛି?
ହଁ, ମୋ ବାପା ତ ମତେ ବହୁତ ଇଲିଶି ମାଛ ଦେଇଥିଲେ, କିନ୍ତୁ ମୁଁ ପୋଲିସ ହେଲିନି। ହବାର ଥିଲା ମୋର, କିନ୍ତୁ ମୁଁ ହେଇପାରିଲିନି, କାଇଁ ମୋ ମା ଚାହିଁଲା ଯେ ମୁଁ ଆକ୍ଟିଂ କରେ ବୋଲି। ପ୍ରାୟ ମା ମାନଙ୍କର ଇଚ୍ଛା ପୁରା ହୁଏ, ତ ମୁଁ ଚାହୁଁଛି ଏଠି ବି ଆମ ମାଉସୀଙ୍କ ଇଚ୍ଛା
ମୁଁ ଜାଣିଛି ସେ କରିଦବ, ପୂରଣ କରିଦବ, ନ କଲେ ଯେ ଛାଡ଼ିବନି ମତେ।
ବାସ୍, ବଢିଆ କଥା, ସେଇଆ ତ ଦରକାର। ଦେଶ ସେବା କରିବ, ସମସ୍ତଙ୍କୁ ସୁରକ୍ଷା ଦବ, ତମମାନଙ୍କ ପାଇଁ ବୋଲି ଅନ୍ୟମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବେ, ଶୋଇପାରିବେ ଚିନ୍ତାମୁକ୍ତ ହେଇକି, ନା କଣ? ଏଇଟା ଗୋଟେ ବହୁତ ବଡ କର୍ତ୍ତବ୍ୟ ଆଉ ବହୁତ ବଡ ରେସ୍ପନ୍ସିବିଲିଟି, ଏଇଟା ତୁଲେଇବା ନିହାତି ଦରକାର। ଆଜିକାଲିର ଛୁଆମାନେ ଯଦି ଏଇଆ କରିବେନି ଆଉ କିଏ କରିବ? ହସିଦେଲା ମୋ ମୁହଁରେ। ମାଉସୀ, ଝିଅ ଆମର କେମିତି?
ଝିଅ ବହୁତ ସାଇ ନେଚର, ବହୁତ ଶାନ୍ତ।
ମାନେ କାହା ଭଳିଆ ହେଇଛି ସେ ଏତେ ଶାନ୍ତ?
ତା ବାବାଙ୍କ ପରି।
ଆପଣଙ୍କର କେତେ ପିଲା ଛୁଆ?
ମୋର 2 ଝିଅ।
ଇଏ ସାନ?
ଇଏ ବଡ଼।
ବଡ଼। ସାନ?
ସାନ 8 କ୍ଲାସରେ ପଢୁଛି।
ଆପଣ କଣ କରୁଛନ୍ତି?
ମୁଁ ଗୋଟେ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଜୁନିୟର ସୁପରଭାଇଜର ଅଛି।
ଆଚ୍ଛା, କେତେ ବର୍ଷ ହେଲାଣି?
ମୋର ଜବ୍ କ୍ୟାରିୟର ହେଇଗଲାଣି 21 ଇୟର୍ସ।
ଏତେ ବର୍ଷ ହେଇଗଲାଣି ଅଛନ୍ତି ଜବ୍?
ମୁଁ ମ୍ୟାରେଜ କରିବା ପୂର୍ବରୁ ଜବ୍ କରିଥିଲି।
ଆଚ୍ଛା,
ତିନୋଟି ଘରୋଇ ହସ୍ପିଟାଲରେ ଜବ୍ କରିଛି 21 ଇୟର୍ସ ଭିତରେ। ବର୍ତ୍ତମାନ ଗୋଟେ ଘରୋଇ ହସ୍ପିଟାଲରେ ଜୁନିୟର ସୁପରଭାଇଜର ଅଛି। ବଟ୍ ମ୍ୟାରେଜ୍ ପରେ ମୋତେ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ବହୁତ ପଡ଼ିଛି, କାରଣ ମୋ ହଜବେଣ୍ଡ ବାହାରେ ଜବ୍ କରୁଥିଲେ। ମୁଁ ଫାଷ୍ଟ ଯେତେବେଳେ ଝିଅ ହେଲା, ଇଏ ମୋର ବଡ଼ ଝିଅ, ଫାଷ୍ଟ ଯେତେବେଳେ ଝିଅ ହେଲା ମୋତେ ମୋ ଶାଶୁ ସାଇକାଟ୍ରିକ୍ ପେସେଣ୍ଟ ଥିଲେ, ତ ତାଙ୍କର ଇଚ୍ଛା ଥିଲେ ବି ସେ ରଖିପାରିବାକୁ ସକ୍ଷମ ନଥିଲେ, ଛୋଟ ପିଲାଙ୍କୁ ରଖିପାରିବେନି। ମୋ ମା ରହୁଥିଲେ ଜଗତସିଂହପୁରରେ, ତ ମୁଁ ମୋ ମାଆଙ୍କ ପାଖରେ ମୋ ପିଲାକୁ ରଖିଥିଲି। 3 ମାସରୁ ମୋ ମା ହାତରେ ଟେକି ଦେଇଥିଲି। ସେ ହିଁ ତାଙ୍କୁ ଛୋଟବେଳୁ ମଣିଷ କରିଛନ୍ତି। ମୁଁ ଭୁବନେଶ୍ୱରରେ ଜବ୍ କରେ, ଝିଅ ରୁହେ ଜଗତସିଂହପୁରରେ। ମୁଁ ପ୍ରତି ସଟରଡେ ସ୍କୁଟିରେ ଯାଏ ଜଗତସିଂହପୁର। 5ଟା ବେଳେ ଡ୍ୟୁଟି ସରିବ, 5ଟା ପରେ ଯିବି, ରାତିରେ ପ୍ରାୟ ପହଞ୍ଚିଲା ବେଳକୁ 8ଟା ବାଜି ଯାଇଥାଏ। ସବୁ ପରେ ବି ମୋର ମତଲବ ମୋ ଲକ୍ଷ୍ୟ ଥାଏ ଝିଅ ପାଖରେ କେମିତି ପହଞ୍ଚିବି। ପୁଣି ମଣ୍ଡେ ମର୍ଣ୍ଣିଂରୁ ମୋତେ ଆସିବାକୁ ପଡ଼େ ଡ୍ୟୁଟି, 9ଟା ଭିତରେ ପହଞ୍ଚି ଡ୍ୟୁଟି ଆଟେଣ୍ଡ କରିବାର ଅଛି। ତ ବାଟରେ ବି କୁହୁଡ଼ି ପଡ଼ିଥିବ, ଟ୍ରକ୍ ଆସୁଥିବ, ସେଥିରେ ଲାଇଟ୍, ସ୍କୁଟିରେ ଲାଇଟ୍ ଦେଇ ଦେଇ ଆସିବାକୁ ପଡ଼େ। ତ ବହୁତ ପ୍ରତି ସଟରଡେ ଯିବି, ସଣ୍ଡେ ମଣ୍ଡେ ଆସିବି। ତା ଭିତରେ 5 ବର୍ଷ କାଳ ମୋତେ ଏମିତି କରିବାକୁ ପଡ଼ିଛି।
ମାର ମମତା ଆଉ କଣ କରାଯିବ?
ହଁ, ମୋ ମା ବାପା ବି କୁହନ୍ତି ଯେ ତୋର କ'ଣ ଏତେ ଅବିଶ୍ୱାସ, ଆମେ ତୋ ପିଲାକୁ ଭଲରେ ରଖିପାରିବୁନି, ତୁ ସେଥିପାଇଁ ପ୍ରତି ସଟରଡେ ଆସୁଛୁ।
ସେ ତ ଟାଣିବ ଯେମିତି ହେଲେ।
ମୁଁ ଜାଣିଛି ମୋ ମା ବାପାଙ୍କଠୁ ମୁଁ ବି ବେଟର ରଖିପାରିବିନି, ସେ ଯେମିତି ବେଟରରେ ରଖିବେ, କିନ୍ତୁ ଯେହେତୁ ମୋ ମା ମା ଫାଷ୍ଟ ପିଲା, ତ ଲୋଭ ତ ଯେମିତି ହେଲେ ପିଲା ପ୍ରତି ରହିବ।
ହେଲେ ବି ପିଲାଙ୍କୁ ଦେଖିବାକୁ କେମିତି ଇଚ୍ଛା ହବ?
ଆଉ ଯେତେବେଳେ ମୁଁ ଡ୍ୟୁଟି ବି ଯାଏ, ବାକି 6 ଦିନ ଡ୍ୟୁଟି ଯାଏ, ସେତେବେଳେ ମୁଁ ଯେତେବେଳେ 9ଟା ବେଳେ ଡ୍ୟୁଟି, ମାନେ ମତଲବ 8ଟା ବେଳେ ଡ୍ୟୁଟିରୁ ବାହାରେ, ସେତେବେଳେ ମୁଁ ମୋ ଝିଅକୁ ଫୋନ୍ ଲଗାଏ। ସେତେବେଳେ ତ ଏତେ ରେଷ୍ଟ୍ରିକ୍ସନ୍ ବି ନଥିଲା ମୋବାଇଲ ମାନେ ରୋଡ଼ରେ, ତ ମୁଁ କାନରେ ମୋବାଇଲ ଦେଇକି ମୋ ଝିଅ ସହିତ କଥା ହେଉଥିବି, ମୁଁ କାନ୍ଦୁଥିବି, ମୋ ଝିଅ ସିଆଡ଼େ କାନ୍ଦୁଥିବ। ରିଟର୍ନ କଲାବେଳେ ବି ମୁଁ ଫେରିଲା ବେଳକୁ ତାକୁ ଫୋନ୍ ଲଗେଇଥିବି, ସେ କାନ୍ଦୁଥିବ, ମୁଁ କାନ୍ଦୁଥିବି। ମୋର ଘରୁ ବାହାରିବାରୁ ହସ୍ପିଟାଲ ପହଞ୍ଚିବା ପ୍ଲସ୍ ହସ୍ପିଟାଲରୁ ବାହାରି ଘରେ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରେ କେବଳ ମା ଝିଅଙ୍କର କାନ୍ଦ ହିଁ ଥାଏ। ମୋତେ ଆଜି ବି ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। ଯେତେବେଳେ ସାନ ଝିଅ ହେଲା, ସେତେବେଳେ ବି ମୋତେ ନେଇକି ପୁଣି ମାଆଙ୍କ ପାଖରେ ଛାଡ଼ିବାକୁ ପଡ଼ିଲା। ସେ ବୁଢ଼ୀ ଲୋକ ଦୁଇଟା ପିଲାଙ୍କୁ ରଖିକି ଏକାଠି ମାନେ ତାର କେୟାର ନେବା ବି ବହୁତ କଷ୍ଟ ହେଇଥିଲା ତା ପାଇଁ। ତଥାପି ଯେହେତୁ ମୁଁ ଜବ୍ କରୁଥିଲି, ତ ମୋର ସମ୍ଭାଳିବାର କାପାସିଟି ବି ନଥିଲା, ରଖିପାରିବିନି ଘରେ, ତ ମା ଦୁଇ ପିଲାଙ୍କୁ ରଖିଥିଲେ। କିଛି ବର୍ଷ ପରେ, ମେ ବି 1-2 ଇୟର୍ ପରେ ମୋତେ ବଡ଼କୁ ଆଣିବାକୁ ପଡ଼ିଲା, କାରଣ ତାଙ୍କୁ 5 ଇୟର୍ ହେଇଗଲା, ତାକୁ ପାଠ ପଢ଼େଇବାର ଅଛି। ଇଏ ବହୁତ ବଡ଼ ହେବା ପର୍ଯ୍ୟନ୍ତ ଖାଇପାରେନି, ମାନେ ଭାତ ଖାଇପାରେନି। ମୁଁ ତାକୁ ସବୁ ଭାତ ଡାଲି ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରି ତାକୁ ପୁରା ମାନେ ପୁରା ପେଷ୍ଟ ଟାଇପ୍ର କରିକି ତାକୁ ଖୁଆଉଥିଲା।
ପେଷ୍ଟ କରିକି ଖୁଆନ୍ତି।
ବହୁତ ଦିନ ପର୍ଯ୍ୟନ୍ତ ସେ ଖାଇପାରେନି ଠିକ୍ସେ। ତ ମୁଁ ଥରେ ମୋର କାମବାଲି ଯେଉଁ ଝିଅଟି ଥିଲା, ସେ ଛାଡ଼ି ଦେଇଥାଏ। ମୁଁ ସକାଳୁ ମୋ ଝିଅକୁ ଯୋଉଠି ବସେଇ ଦେଇ ଯାଇଥିଲି ବେଡ୍ ଉପରେ, ସେ ଛୁଆ ବେଡ୍ ଉପରେ ସେମିତି ବସିଛି ଯୋଉଠି ମୁଁ ବସେଇକି ଯାଇଥିଲି।
ସେ ସେଇଠି ବସିଛନ୍ତି।
ସେଦିନ ଆସିଲା ପରେ ମୁଁ କେମିତି ଖରାବେଳେ ଖାଇପାରିଲି, ମୁଁ ନିଜେ ଭାବିଲେ ବି ମୋତେ କଷ୍ଟ ଲାଗିଲା। ସେତେବେଳେ ମୋତେ ଲାଗିଥିଲା ମୁଁ ମତଲବ ମୋ ମା ଜୀବନଟା ମୋର ଧିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।